ପୁଣି କଙ୍ଗାରୁ କୋର୍ଟ ଘଟଣା ସାମ୍ନାକୁ ଆସିଛି। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗାଁରେ କଙ୍ଗାରୁ କୋର୍ଟ ବସି ଦୁଇ ପରିବାରକୁ ଗାଁରୁ ବାସନ୍ଦ କରାଯାଇଛି। ଘରୋଇ କଳିକୁ ନେଇ ଦୁଇ ପରିବାର ଆଇନର ଆଶ୍ରୟ ନେବାକୁ ଥାନାକୁ ଯିବା ପାଇଁ ବାହାରିଥିଲେ। ହେଲେ ଗାଁରେ କଙ୍ଗାରୁ କୋର୍ଟ ବସି ମାମଲାର ବିଚାର କରାଯାଇଥିଲା। ଉଭୟ ପରିବାରକୁ ଦୋଷୀ ସାବ୍ୟସ୍ତ କରି କଙ୍ଗାରୁ କୋର୍ଟ ଦୁଇ ପରିବାରକୁ ଗାଁରୁ ବାସନ୍ଦ କରିଛି। ଫଳରେ ଅସହାୟ ଦୁଇ ପରିବାର ଏବେ ପଞ୍ଚାୟତ ଅଫିସରେ ଆଶ୍ରୟ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜ୍ଞାନରଞ୍ଜନ ସାହାଣୀ। ଜ୍ଞାନରଞ୍ଜନ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ ଯେଭଳି ଏକ ଖବର ସାମ୍ନାକୁ ଆସୁଛି, କଟକ ଚୌଦ୍ୱାର ଅଞ୍ଚଳରୁ କଙ୍ଗାରୁ କୋର୍ଟ ବସିଛି ଗାଁରେ ଏବଂ କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ଯାହା ନିଆଯାଇଛି, ଦୁଇ ପରିବାରକୁ ଗାଁରୁ ବାସନ୍ଦ କରିଦିଆଯାଇଛି। କଣ ରହିଥିଲା ପୁରାପୁରି କାହାଣୀ?
ହଁ ସୌମ୍ୟା, ଆମେ ଯାହା ଖବର ନେଇଥିଲୁ, ଘରୋଇ କଳିରୁ ତେବେ ଗାଁରେ ବସିଲା ଏବଂ ଗାଁରେ ନିଷ୍ପତ୍ତି ନେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ଥାନାକୁ ଯେତେବେଳେ ଗଲେ ଏବଂ ଥାନାକୁ କାହିଁକି ଗଲ ବୋଲି ଅଭିଯୋଗ କରାଗଲା ଏବଂ ସେଇ ଅଭିଯୋଗକୁ କେନ୍ଦ୍ର କରି ଥାନାକୁ ଯାଇ ଥାନାକୁ କାହିଁକି ଗଲ ବୋଲି ଗାଁରେ ଏକ କଙ୍ଗାରୁ କୋର୍ଟ ବସିଲା ଏବଂ ଗାଁର ମୁରବୀମାନେ ଗାଁରେ କହିଲେ ଗାଁରେ ନିଷ୍ପତ୍ତି ନ କରି ଥାନାକୁ କାହିଁକି ଗଲ ବୋଲି ଅଭିଯୋଗ କରିଥିଲେ ଏବଂ ତାଙ୍କୁ କିଛି ପଇସା କହିଥିଲେ। ତେବେ ଏତିକି ଟଙ୍କା ଦେଲେ ତମେ ଗାଁରେ ରହିବ, ନହେଲେ ରହିପାରିବ ନାହିଁ। ତେବେ କଙ୍ଗାରୁ କୋର୍ଟ ବସିକି ନିଷ୍ପତ୍ତି ନେଲା, ଗାଁରେ ଏତିକି ଟଙ୍କା ଚାନ୍ଦା ଦେବେ, ନଚେତ ତାଙ୍କୁ ବାହାର କରିଦିଆଯିବ। ସୌମ୍ୟା,
ନିହାତି ରୂପେ ଜ୍ଞାନରଞ୍ଜନ, ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଯେଭଳି ଏକ ଖବର ସାମ୍ନାକୁ ଆସୁଛି, କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଦୁଇଟି ପରିବାରକୁ ଗାଁରୁ ବାସନ୍ଦ କରାଯାଇଛି। ତେବେ ଜାଣିବାକୁ ଚାହିଁବୁ କି ପୋଲିସକୁ ଏ ବାବଦରେ ସେମାନେ ଜଣାଇଲେଣି କି ନାହିଁ, ପୋଲିସ ଏ ବାବଦରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ କଙ୍ଗାରୁ କୋର୍ଟ ବିରୋଧରେ କି ପ୍ରକାର ଏତଲା ଗ୍ରହଣ କରିଛି ପୋଲିସ?
ତେବେ ଆମେ ଯାହା କଥା ହଉଥିଲୁ, ଏଇ ଗାଁରୁ ବାସନ୍ଦ ହବା ପରେ ଏବେ ଆସିକି ପଞ୍ଚାୟତ ଅଫିସରେ ଆଶ୍ରୟ ନେଇଛନ୍ତି ଏବଂ ତାଙ୍କୁ ସରପଞ୍ଚ ଆଶ୍ରୟ ଦେଇଛି। ତେବେ ପୋଲିସକୁ ଯାହା ଆମେ ଖବର ନେଲୁ ଏବଂ ପୋଲିସ କହିବା କଥା ଯେ ସେଭଳି ମୋ ପାଖରେ କିଛି ଖବର ପହଞ୍ଚିନି ଏବଂ ବାସନ୍ଦ ହବା ଖବର ମୋ ପାଖରେ କିଛି ପହଞ୍ଚିନି। ତେବେ ଆମେ ଗୋଟେ ଏଫଆଇଆର କେବଳ କରାଯାଇଥିଲା, ସେଇ ଏଫଆଇଆର ଏପର୍ଯ୍ୟନ୍ତ ଆମେ ଦେଖିନୁ ଏବଂ ତଦନ୍ତ ଆରମ୍ଭ କରୁଛୁ। ତୁରନ୍ତ ତାକୁ ତଦନ୍ତ କରି ଏବଂ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ପୋଲିସ ଯାହା କହୁଛି।
ତେବେ ଜ୍ଞାନରଞ୍ଜନ, ଜାଣିବାକୁ ଚାହିଁବୁ କି ବିଦ୍ୟାଧରପୁର ଗାଁରୁ ଏମାନଙ୍କୁ ବାସନ୍ଦ କରାଯାଇଛି, ତେବେ ବିଦ୍ୟାଧରପୁରର ଅନ୍ୟ ବାସିନ୍ଦା ମାନେ କଣ କହୁଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି?
ସେଭଳି କିଛି ପ୍ରତିକ୍ରିୟା ମିଳିନାହିଁ। ତେବେ ବିଦ୍ୟାଧରପୁର ଗାଁରେ ଚା ଖାଇବା ପାଇଁ ମଧ୍ୟ ତାଙ୍କୁ ମନା କରିଦେଇଥିଲେ ଏବଂ ସଉଦା ନେବା ପାଇଁ ମଧ୍ୟ ମନା କରିଦେଇଥିଲେ। ତେବେ ଗାଁରୁ ଜୀବନରେ ମାରିଦେବାକୁ ଧମକ ଦେବା ପରେ ସେ ଡରିକି ପଳେଇ ଆସିଲେ ଏବଂ ଡରିକି ଆସିବା ପରେ ଏବେ ପଞ୍ଚାୟତ ଅଫିସରେ ଆଶ୍ରୟ ନେଇଛନ୍ତି ଏବଂ ସରପଞ୍ଚ ମଧ୍ୟ ଆଶ୍ରୟ ନେଇଛନ୍ତି, ସରପଞ୍ଚ ଆଶ୍ରୟ ଦେଇଛନ୍ତି। ତେବେ ଥାନାରେ ମଧ୍ୟ ସରପଞ୍ଚ ଯାଇ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ପୋଲିସ କୌଣସି ପଦକ୍ଷେପ ନେଇନି। ତେବେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବା ପାଇଁ ସରପଞ୍ଚ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।